ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଦିୱାଲି ତ ସରିଗଲା ଆଉ ଆଜି ଗୋଟେ ଚମତ୍କାର ହେଇଗଲା। ମାନେ କହନ୍ତି ନା ଦିୱାଲିର ବୋଧେ, ମାନେ କହନ୍ତି ନା ଲାଇଫ୍ ବୋନସ୍ ମିଳିଛି ମୋତେ। ଆଣ୍ଡ ମୋ ଆଖି ଏକଦମ ପବିତ୍ର ହେଇଗଲା। ମାନେ ମୁଁ କ'ଣ ଦେଖିଥିଲି ଆଜି ସକାଳେ। ଆଜି ମୋ ମା କ'ଣ କରୁଛି ଦେଖ, ଯେଉଁଟା ଇମ୍ପସିବଲ୍ ଜିନିଷ ଯେଉଁଟା ଆଜି ପସିବଲ୍ ହେଇଛି। ଆସନ୍ତୁ, ଆପଣଙ୍କୁ ଦେଖାଉଛି। ଆରେ, ଇଏ ବାପା କୁଆଡ଼େ ଗଲେ? ସେ ଯାଇକି ବୋଧେ ବାହାରେ ବୋଧେ ଝାଡ଼ୁ ମାରୁଛନ୍ତି। ହେଇ ହେଇ ହେଇ, ଝାଡ଼ୁ ସାଉଣ୍ଡ ହେଉଛି। ଟିଭିଟାକୁ ଖୋଲି ଦେଇକି ବସି ଖେଳ ଦେଖୁଥିଲେ। ଖେଳ ଦେଖି ଦେଖି କେତେବେଳେ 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 ପାଦଟା ପଳେଇଲା ତାଙ୍କର, ଯାଇକି ସେଠି ଝାଡ଼ୁ ମାରୁଛନ୍ତି। ମୋ ବାପା ସେୟା ହିଁ କରନ୍ତି। ଏଇ ଦେଖ ଚମତ୍କାର। 11:15ରେ ପ୍ରଥମ ଥର ମୋ ମା ରୋଷେଇ ସାରି ସାରିଲାଣି। ମାନେ ଇମ୍ପସିବଲ୍ ଜିନିଷଟା ପସିବଲ୍ କେମିତି ହେଲା ମହାଶୟ?
ଆଉ ଖାଇବ ବାପା ଖାଲି କେତେ ଡାକୁଛନ୍ତି ଲେଟ୍ ହେଲା ବେଳକୁ। ତେଣୁ ରାନ୍ଧିଦେଲେ ତ ମୋ ଡ୍ୟୁଟି ଥାଏ, ମୋ ସାଙ୍ଗରେ କେହି କେର କେର ହେବେନି।
ଆଜି ହେଇଛି ଆମର ଝୁଡ଼ଙ୍ଗ ନାଟା।
ହଁ, ବ୍ରହ୍ମପୁରିଆ ଭାଷାରେ ଏଟା ଅଲୋଡ଼ି କହନ୍ତି ନା କ'ଣ?
ଆଚ୍ଛା, ଅଲୋଡ଼ି ଆଳୁ ଭଜା।
ଝୁଡ଼ଙ୍ଗ ଆଳୁ ଭଜା।
ଝୁଡ଼ଙ୍ଗ ଆଳୁ ଭଜା। ଏପଟରେ କ'ଣ କରୁଛ?
ଡାଲି ଛୁଙ୍କ ଦେବି।
ଆଚ୍ଛା, ଏପଟରେ ଡାଲି ମା କରିଦେଇଛି, ତାକୁ ଛୁଙ୍କ ପକେଇବ। ଆଣ୍ଡ ଭାତ is also Don. क्या बात है! ଆଜି ଏକଦମ ମାନେ ଜେଟ୍ରେ ବି, ଜେଟ୍ ଠାରୁ ବି ଅଧିକ ଫାଷ୍ଟ ମା ହେଇଯାଇଛି।
ବଡ଼ି ଚୁରା ଟିକେ ହବ।
ଆଉ ପାମ୍ପଡ଼ ହବ।
ପାମ୍ପଡ଼ ହବ, ବାସ୍। ଦହି ଅଛି, ଟିକେ ଖାଇବ ଖାଇବ, ନହେଲେ ଆଉ କିଛି ନାହିଁ।
ବାପା ପାଦ ଦେଖ, ସବୁବେଳେ ଚାଲୁଥାଏ ନା, ମୁଁ କହୁଥିଲି ଠାକୁର ପୂଜା କରିବା ଟାଇମ୍ରେ ଛଅଟା ଜାଗାରେ ପହଞ୍ଚି ଯାଇଥିବେ ବାପା। ଠିକ୍ ସେଇଭଳିଆ ସେଠି ଖେଳ ଚାଲିଛି, ବାପା ଯାଇକି ସେଠି ବାହାରେ ଝାଡ଼ୁ ମାରିଲେଣି।
ବାପାଙ୍କର ସେ ଗୋଟେ କାମ କେବେ ଶାନ୍ତିରେ ଗୋଟେ କାମ କରିବେନି, ଏକାଥରେ ଦି ଚାରିଟା କଲେ ତାଙ୍କୁ ଭଲ ଲାଗିବ। ଦି ଚାରିଟା ସେ କାମ ଯାହାହେଲେ କରିବେ।
ମାନେ ଆପଣ ବିଶ୍ୱାସ କରିବେନି, ବାପା ଯାଇଥିଲେ ଠାକୁର ପୂଜା କରିବା ପାଇଁ। ତ ଆମେ କ'ଣ କରୁ, ଠାକୁର ପୂଜା ସରିଲା ପରେ ଅନ୍ୟ କାମ ଆମେ ଧରୁ। ବାପା କ'ଣ କରିବେ, ଠାକୁର ପୂଜା କରୁଥିବେ, ପୁଣି ସେ ଠାକୁର ପୂଜା ମାନେ କରିବା ଟାଇମ୍ରେ ଯେଉଁ ପିନ୍ଧିଥାନ୍ତି, ଯେଉଁଟା ଧୋତି ଫୋତି ବାପା ପିନ୍ଧିଥାନ୍ତି, ସେଇ ଅବସ୍ଥାରେ ବାପା ଯାଇକି ଅନ୍ୟ କାମ କରୁଥିବେ। କିନ୍ତୁ ପୂଜା ମାନେ ଟିକେ ପୂଜା କରୁଥିବେ, ସେ ଅଲଗା କିଛି କାମ କରୁଥିବେ, ପୁଣି ଟିକେ ପୂଜା କରୁଥିବେ, ପୁଣି ଟିକେ ଅଲଗା କାମ କରୁଥିବେ। ମାନେ ପୂଜା ସରୁ କରୁ 2 ଘଣ୍ଟା ହେଇଯିବ। କୁହନି କୁହନି, ଏବେ ବି ସେଇଆ, ଖେଳ ଚାଲିଛି, ବାହାରେ ଯାଇ ଝାଡ଼ୁ ମାରିଲେଣି।
ତୁ ଖାଇସାରିଲୁଣୁ?
ହଁ।
କେତେ ଖାଇଲୁ? ଚାମଚ ଖଣ୍ଡେ ଆଣି ଖାଇଛୁ ନା?
ହେ, ଛତୁଆ ଖାଇଛି। ପୁଣି ଆମେ ଜଲ୍ଦି ଆଜି ଖାଇବା, ସେଥିପାଇଁ ତ ଜଲ୍ଦି ରୋଷେଇ କରୁଛ।
ଜଲ୍ଦି ରୋଷେଇ ତ ମୋ ଡ୍ୟୁଟି କାମ ମୁଁ କରୁଛି। ଆମର ପା ଲେଡ଼ିଜ୍ ମାନଙ୍କର ଦିନେ ବି ଛୁଟି ନାହିଁ, ପୁରୁଷ ଲୋକ।
24 hours duty.
24।
ନା, ବାପା ବି ତ କାମ କରୁଛନ୍ତି ନା, ତ ବାପାଙ୍କର ବି 24 hours duty.
365 days duty. ଟିକେ ଘୋରି ଦେବି, ଘୋରା ହେଇନି, ଘୋରା ହେଇନି ଡାଲିଟା।
ଓହୋ, ତ ତମେ ରୋଷେଇ ସାରିଦିଅ। ଏବେ ମୁଁ ଯିବି, ଯାଇକି ଟିକେ ପ୍ରାକ୍ଟିସ୍ ପତ୍ର କରିବି, because କାଲି ମୋତେ ଯିବାର ଅଛି ଭୁବନେଶ୍ୱର। ଆଉ ଭୁବନେଶ୍ୱର ତ ମୋର ଗୋଟିଏ ରିଜନ୍ ହିଁ ଥାଏ ସବୁବେଳେ ଯିବା ପାଇଁ, ଆଣ୍ଡ that is ଗୁରୁଜୀଙ୍କ ପାଖକୁ। ଆଉ ଗୁରୁଜୀଙ୍କ ପାଖକୁ ଯିବା ପାଇଁ କିନ୍ତୁ ଆଉ ଗୋଟେ ରିଜନ୍ ଅଛି, ସେଇଟା ହେଉଛି କି ରବିବାର ଦିନ ହେଉଛି ଆସର। ଆଉ ରବିବାର ଯେଉଁ ଆସର ହେବ, ତା'ର ରିହର୍ସାଲ୍ ହେବ କାଲି। ଆଉ କାଲି ଯାଇକି ପୁଣି ପହରଦିନ ଆସିବି, ପୁଣି ରବିବାର ଯିବି। ତ ସେଇଥିପାଇଁ ଶୁକ୍ର, ଶନି ଆଉ ରବି। ଆଉ ରବି ବୋଧେ ହେଇପାରେ, ମୁଁ ପ୍ଲାନିଂ ଏତେ ପର୍ଯ୍ୟନ୍ତ କରିନି, ବଟ୍ ଭାବୁଛି କି ରବିବାର ଦିନ ରିହର୍ସାଲ୍ଟା, ମାନେ ରିହର୍ସାଲ୍ କହୁଛି, ପ୍ରୋଗ୍ରାମ୍ ସାରି ଦେଇକି ପଳେଇ ଆସିବି, କାରଣ ସକାଳେ ଅଛି ପ୍ରୋଗ୍ରାମ୍। ଆଉ ଯଦି ଜଲ୍ଦି ସରିଯାଏ, ଯଦି 2ଟା 3ଟା ଭିତରେ ସରିଯାଏ, ତ ମୁଁ ପଳେଇ ଆସିବି। ଆଉ ଯଦି ସନ୍ଧ୍ୟାବେଳେ ଥାନ୍ତା, ତାହେଲେ ମୁଁ ଶୁକ୍ର, ଶନି, ରବି ରହିଯାଇଥାନ୍ତି। So that I am thinking about this. ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଏତେ ପର୍ଯ୍ୟନ୍ତ ଭାବିନି। ବଟ୍ ଏବେ ମୁଁ ଟିକେ ପ୍ରାକ୍ଟିସ୍ କରିବି, ନିଜର ସୁର ଲଗେଇବି। ମୋତେ ରାଗ ଅଲ୍ହା ବିଲାବଲ ଗାଇବାର ଅଛି। ମୋତେ ଆଉ ଲିପିକୁ, ଆମେ ତ ସବୁବେଳେ ଡୁଏଟ୍ ହିଁ ଗାଉ। ଆମର ଆଜି ପର୍ଯ୍ୟନ୍ତ ଜିନ୍ଦଗି କାଳରେ କେବେ ସିଙ୍ଗଲ୍ ପଡ଼ିନି। ସବୁବେଳେ ମାନେ କହନ୍ତି ନା, ଠାକୁରଙ୍କର ବୋଧେ ଆଶୀର୍ବାଦ ଅଛି, ଯେବେଠୁ ଆମେ ଡୁଏଟ୍ ଗାଇଲୁଣି, ତାପରେ ଡୁଏଟ୍ ହିଁ ଗାଉଛୁ। ତାପରେ ଆଜି ପର୍ଯ୍ୟନ୍ତ ସିଙ୍ଗଲ୍ ହେଇନି କି ସିଏ କେଉଁଠି ଏକା ଗାଇଛି କି ମୁଁ କେଉଁଠି ଏକା ଗାଇଛି। ମାନେ ହିନ୍ଦୁସ୍ତାନୀ ସଙ୍ଗୀତ ସଭାରେ ମେମ୍ବରସିପ୍ କଲି, ଲିପି ବି କଲା, ମୁଁ ବି କଲି। ଆଉ ଠାକୁରଙ୍କ ଦୟାରୁ ମାନେ ଏମିତିକା ଚମତ୍କାର କି ସେଠାରେ ପିଲାମାନେ ସିଙ୍ଗଲ୍ ଗାଆନ୍ତି, ବଟ୍ ଫର୍ଷ୍ଟ ଟାଇମ୍ ଏମିତି ହେଲା କି ଆମେ ଇଏ କଲୁ, ମେମ୍ବରସିପ୍ କଲୁ, ତାପରର ଯେଉଁ ହେଲା ହିନ୍ଦୁସ୍ତାନୀ ସଙ୍ଗୀତ ସଭା, ସେଇଟା ଡୁଏଟ୍ ହିଁ ହେଲା। ସୋ କହନ୍ତି କି ଯାହା ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ। ଆମେ ବି ପରସ୍ପରର କହନ୍ତି ନା ସପୋର୍ଟ ଆଉ ମାନେ ସାଥ, ଆମେ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁ ଆଉ ସବୁବେଳେ ଏନ୍ଜୟ କରୁ।
ଆଉ ସେଇଥିପାଇଁ ସବୁବେଳେ ଆମକୁ ମିଳେ ହିଁ। ସୋ ଆମେ ଦୁଇ ଜଣ ଅଲିହା ବିଲାବଲ ଗାଇବୁ। ଭାରି ଡର ଲାଗୁଛି, because time ବହୁତ କମ୍ ଥିଲା ପ୍ରାକ୍ଟିସ୍ କରିବା ପାଇଁ। ମାତ୍ର କହନ୍ତି କି 3-4 ଦିନ ହିଁ ମାତ୍ର ମିଳିଲା ପ୍ରାକ୍ଟିସ୍ କରିବା ପାଇଁ। ଆଉ ଯାହାହେଲେ 25 ମିନିଟ୍ ଗାଇବାର ଅଛି, ତ ଅବଭିୟସଲି ସେଇ ଲେଭେଲ୍ର ପ୍ରାକ୍ଟିସ୍ ଦରକାର, ଯେଉଁଟା ବେଶୀ କିଛି ହେଇପାରିଲାନି ପ୍ରାକ୍ଟିସ୍, କାରଣ ସମୟ ହାତରେ ବହୁତ କମ୍ ମିଳୁଛି। କାହିଁକିନା ଏଇ ମାସଟାରେ ଦୁର୍ଗା ପୂଜା, କାଳୀ ପୂଜା, ଦଶହରା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା ସବୁ ଏଇ ମାସରେ ପଡ଼ିଗଲା, ଯେଉଁଥିପାଇଁ ମୁଁ ହେଇଗଲି ହଇରାଣ, କାରଣ ମୋର ମ୍ୟାକ୍ସିମମ୍ ପ୍ରୋଗ୍ରାମ୍ ସବୁ ରହିଗଲା ଏଇ ମାସରେ, ଯେଉଁଥିପାଇଁ ଗୁରୁଜୀଙ୍କର ଯେଉଁ ଆସରଟା ରହିଗଲା ଏଇ ମାସରେ, ମୁଁ ସେଇଥିପାଇଁ ତା ପାଇଁ ଟାଇମ୍ ଆଉ ଦେଇପାରିଲିନି। ତ ପ୍ରାକ୍ଟିସ୍ ପାଇଁ ବହୁତ ସର୍ଟ ଟାଇମ୍ ମୋତେ ମିଳିଛି, ଆଉ ସେ ସର୍ଟ ଟାଇମ୍ରେ ଯେତିକି ପାରିଛି ସେତିକି ମୁଁ କରିଛି, ଆଉ ଲିପି ବି ସେତିକି କରିପାରିଛି, କାରଣ 16-17ରେ ଆନୁଆଲ୍ ଫଙ୍କସନ୍ ଥିଲା ଆମର। ଏଇଟା ହିନ୍ଦୁସ୍ତାନୀ ସଙ୍ଗୀତ ସଭାର 16th annual day ଥିଲା। ତ ତା ପାଇଁ ସିଏ, ମୁଁ ତ ଟାଇମ୍ ଦେଇପାରିଲିନି, ମୁଁ ତ ପ୍ରୋଗ୍ରାମରେ ବିଜି ଥିଲିନି, ତ ସେଇଥିପାଇଁ ସିଏ ତାର ରଶ୍ମି ଅପାଙ୍କ ସହିତ, ମାନେ ମୋ ରିପ୍ଲେସମେଣ୍ଟରେ ରଶ୍ମି ଅପା ଲିପି ସହିତ ଗାଇଲେ। ମୁଁ ଗାଇବାର ଥିଲା, ମୁଁ ଆଉ ଲିପି ଗାଇବାର ଥିଲା, ବଟ୍ ମୁଁ ତ ଟାଇମ୍ ଦେଇପାରିଲିନି ରିହର୍ସାଲରେ, ତ ସେଇଥିପାଇଁ ସିଏ ଆଉ ରଶ୍ମି ଅପା ଗାଇଲେ। ଆଉ ସିଏ ସେଇଥିରେ ବ୍ୟସ୍ତ ଥିଲା ବୋଲି ତ ସିଏ ବି ପ୍ରାକ୍ଟିସ୍ କରିପାରିଲା ନାହିଁ। ତ ଆମେ ଦୁଇ ଜଣ ଦୁବିଧାରେ ଅଛୁ, କ'ଣ ହେବ କ'ଣ ନାହିଁ, ବହୁତ ଡର ଲାଗିଲାଣି। ସୋ ମୁଁ ଯାଏ ପ୍ରାକ୍ଟିସ୍ କରେ, ନହେଲେ हम दोनों की हालत कत्लेआम होगी कल, କାରଣ କାଲି ତବଲା ରିହର୍ସାଲ ଅଛି। ଓ ମାଇ ଗୁଡନେସ୍।
Later that same evening.
Show ଏବେ ବାଜିଛି 7:40, ଆଉ ଆମେ ଏବେ ବାହାରୁଛୁ ଯିବା ପାଇଁ କାଳୀ ପୂଜା ଦେଖିବା ପାଇଁ। ଆଣ୍ଡ ଆପଣ ବି ତା ରିଜନ୍ କେଉଁଠି ନା କେଉଁଠି ଜାଣିଥିବେ, କାରଣ ମୁଁ ଆପଣଙ୍କୁ କହିଥିଲି କି ମୁଁ ଶୁକ୍ର, ଶନି, ରବି ମୋର ଗୋଟେ ପ୍ରୋଗ୍ରାମ୍ ଅଛି ଗୁରୁଜୀଙ୍କ ସେପଟରେ, ସେଥିପାଇଁ ମୁଁ ରହିବିନି। ଆଉ ତାପରେ ଆସୁ ଆସୁ ମୋର କଣ୍ଟିନ୍ୟୁଅସଲି ଦୁଇ ତିନିଟା ପ୍ରୋଗ୍ରାମ୍ ଅଛି, ତ ମୋତେ କାଳୀ ପୂଜା ଦେଖିବାକୁ ସମୟ ହେବନି। ଆଉ ଗୋଟିଏ ଦିନ ହିଁ ମିଳିବ, 30 ତାରିଖ, ସେଥିରେ ତ ସବୁ ଠାକୁର ଦେଖି ହେବ ନାହିଁ ଆମ ଯାଜପୁର ରୋଡ଼ରେ, ଆଉ ତା ପରଦିନ ତ ଭସାଣି। ତ ସେଇଥିପାଇଁ we decided କି ଟୁଡ଼େ ଆମେ ମ୍ୟାକ୍ସିମମ୍ ନୁହଁ, ଆଟଲିଷ୍ଟ ଟ୍ରାଏ କରିବୁ ଅଧା ଠାକୁର ଦେଖିବା ପାଇଁ, ଯେମିତିକି 30 ତାରିଖ ବାକି ଠାକୁର ଆମେ ଇଜିଲି ଦେଖିପାରିବୁ ଆଉ 31ରେ ଭସାଣିର ମଜା ନେଇପାରିବୁ। କ'ଣ ମା?
ମୁଁ କୋଉ ଯାଏ ଦେଖିବା, ମୁଁ ଖାଲି ତମ ପଛେ ପଛେ ଯାଏ। ମୁଁ ଖାଲି ତମ ପଛେ ପଛେ ଯାଏ ତମେ।
ବଟ୍ ଆଗରୁ କ'ଣ ହେଉଥିଲା, ମା ଯେତେବେଳେ କୁଆଡ଼େ ଯାଏ, କ'ଣ ହୁଏ, ମା ନିଜ ମନ ମାରିକି ଯାଇକି, ମା କିଛି ନିଜ ପାଇଁ କିଣେନି। ମୁଁ ହିଁ ଯାହା କିଣେ, କାନଫୁଲ ବଗେରା ମୁଁ ଯାହା ହିଁ କିଣେ, ମା କିଛି କିଣେନି। But this time she live by herself. ସେ ଏବେ ନିଜେ ନିଜ ପାଇଁ ବଞ୍ଚୁଛି, ଏବେ ଧୀରେ ଧୀରେ ନିଜ ପାଇଁ ଟ୍ରାଏ କରୁଛି କିଣିବା ପାଇଁ, ନା କ'ଣ ମା?
ମୋର ସେମିତି ଇଚ୍ଛା ନାହିଁ ଯାଇ କୋଉଠି କିଣିବ, ବୁଲିବ ସବୁ ନାହିଁ। ତମେ ଯାଉଛ, ତମ ନାଙ୍ଗୁଡ଼େ ନାଙ୍ଗୁଡ଼େ ମୁଁ ଯାଉଛି ଆଉ।
ଆରେ, କିଛି ତ ଏକ୍ସାଇଟମେଣ୍ଟ ଦେଖ।
No excitement.
ଆରେ, ନଥିଙ୍ଗ ଇନ୍ ଏକ୍ସାଇଟମେଣ୍ଟ। ଦିୱାଲିରେ ନୋ ଏକ୍ସାଇଟମେଣ୍ଟ, ବୁଲାବୁଲିରେ ନୋ ଏକ୍ସାଇଟମେଣ୍ଟ, ତ କେଉଁ ଜିନିଷରେ ତମର ଏକ୍ସାଇଟମେଣ୍ଟ? ଏଇସବୁ ଜିନିଷରେ ହିଁ ତ ଏକ୍ସାଇଟମେଣ୍ଟ ଆସେ। ବୁଲାବୁଲି ହଉ କି କିଛି ପର୍ବପର୍ବାଣୀ ହଉଥାଉ କି କୁଆଡ଼େ ଆମେ ବାହାରେ ବୁଲିବାକୁ, ଏଇସବୁ ତ ଜିନିଷରେ ଏନ୍ଜୟମେଣ୍ଟ ଅଛି ନା। ଘରେ ଆମେ ଖାଲି ଖାଇବା ପିଇବା ବସିବା, ସେଥିରେ କ'ଣ ଏନ୍ଜୟମେଣ୍ଟ ଅଛି? ତ ଫ୍ୟାମିଲିମାନଙ୍କ ସହିତ ଯେତେ ତୁମେ ବାହାରେ ବୁଲାବୁଲି କରିବ, ଯୁଆଡ଼େ ଯିବ, ସେଇଥିରେ ହିଁ ତ ଆକ୍ଚୁଆଲ୍ ମଜା ଲାଇଫ୍ର। ସୋ ମୁଁ ତ ଆମେ ରେଡ଼ି ତ ହେଇନୁ ସମସ୍ତେ, ଆମେ ନର୍ମାଲ୍ ଡ୍ରେସ୍ରେ ହିଁ ଅଛୁ। ତ ଆମେ ରେଡ଼ି ହେଇଯାଉ। ରେଡ଼ି ହେଇସାରିଲା ପରେ then get ready for the main thing, that is Kali Puja thing. So get ready with us. So we are ready ଯିବା ପାଇଁ କାଳୀ ପୂଜା, ପୁରା ready. Ma is also ready with her କ'ଣ ସେଇଟା କ'ଣ, ଦେବୀ ଲୁକ୍। ଦେବୀ, ଦେବୀ, ବେବି ନୁହଁ, ଦେବୀ। ତ ଆମେ ପ୍ରଥମେ ବାବା କେଉଁଠି ଯିବା? ଧବଳଗିରି କାଳୀ ପୂଜା। ଆମେ ଏବେ ଯିବା ଫାର୍ଷ୍ଟ ଠାକୁର ଦେଖିବା ପାଇଁ, ସେଇଟା ହେଉଛି ଧବଳଗିରିରେ ଗୋଟେ ମା କାଳୀଙ୍କର ବହୁତ ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ତ ଫାର୍ଷ୍ଟ ଆମେ ସେଇଠି ଆମେ ଯିବା ଦେଖିବା ପାଇଁ। ତ let's go. ଆମେ ପହଞ୍ଚିଗଲୁ ଧବଳଗିରି।
ଦେଖିବାକୁ ଆସିଲୁ ଚାନ୍ଦମା। ଯାଜପୁର ଭିତରେ ସବୁଠୁ ବେଷ୍ଟ ଠାକୁର ଆଉ ବେଷ୍ଟ ଡେକୋରେସନ୍ ହେଇଛି ଚାନ୍ଦମାର। ଆମର କ'ଣ ଖାଉଥିଲୁ, ବାବା ଫଟାକିନି ଆଉ ଗୋଟେ ଜାଗାରେ ପଶିଗଲେ। ବାବା, କ'ଣ ହେଲା? ଚାଟ୍। ସାଇକେଲରେ ଚାଟ୍ ହେଇଛି ନା କ'ଣ ଗାଡ଼ିରେ? ଓ, ଗାଡ଼ିରେ।
ମଶା ଧୂପ ପାଇଁ ମଶା ଧୂପ।
କ'ଣ କରୁଛି ନା ଖାଲି ହଲୁଛି କ'ଣ ପାଇଁ? ବବୁଲୁ ଭାଲୁ ହେଇଗଲା କି?
Tidur lagi.
ଧରଦେନି ଟିକେ, ଧ ଧ ଧ ଧ ଧ, ଏବେ ଧ। ହ୍ୟାଲୋ, ଆନାବେଲେ ଆନାବଲ୍ଲେ। ବଢ଼ିଆ ହେଇଛି ଫ୍ରେମଟା। ଶ୍ରୀରାମ।
ଛତ୍ରପତି ଶିବାଜୀ ମହାରାଜ।
ହନୁମାନଙ୍କ।
ଛତ୍ରପତି ଶିବାଜୀ ମହାରାଜ।
ଶିବାଜୀ ମହାରାଜ। ଓ ଭାଇ, ଜୀବନ୍ତ ଲାଗୁଛି ଭାଇ, ବଢ଼ିଆ ଲାଗୁଛି ଏଇଟା। ଇଏ କିଏ? ଇଏ ଅପ୍ସରା କିଏ ଗୋଟେ? ନା ନା, କିଏ ଗୋଟେ ଅପ୍ସରା, କିଏ ଗୋଟେ ଅପ୍ସରା, କିଏ ଗୋଟେ ଜଷ୍ଟ।
ଏଇ ନରସିଂହା।
ଓ ଭାଇ।
ଇଏ ଯୋଉ ମହାବତାର ନରସିଂହାରୁ ଇଏ କରୁଛନ୍ତି।
ନରସିଂହ ଅବତାର। ଏ ଭାଇ, ଶ୍ରୀ ଗଣେଶଙ୍କ ହାତରେ ବେଦବ୍ୟାସ ମହାଭାରତ ଲେଖୁଛନ୍ତି। ଏଇ ବି ନଟିଆ।
ନଟିଆ।
ରମେଶ ନଟିଆ, ଗୋଲୁ ସାର୍।
ପ୍ରଫେସର ଗୋଡ଼ଉଛନ୍ତି।
ନଟିଆ ଗାଣ୍ଡୁ ପୂଜାଙ୍କ ଦୁଷ୍ଟାମି। ବୁଗି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
କେମିତି ଡେକୋରେସନ ସବୁ ହେଇଛି?
ମସ୍ତ ହେଇଛି।
ଓ ଜବରଦସ୍ତ।
ସୋ ଆଜିର ଆମର କାଳୀ ପୂଜା ଦେଖା ସରିଗଲା। ତ ପୁଣି ନେକ୍ସଟ ଟାଇମ୍ ମୁଁ ପୁଣି ଆସିବି ଦେଖିବା ପାଇଁ କାଳୀ ପୂଜା ମେଢ଼, ଆଉ ଆପଣ ସମସ୍ତଙ୍କୁ ବି ଦେଖେଇବି। ସୋ ପ୍ଲିଜ୍ ସମସ୍ତେ ଅପେକ୍ଷା କରିଥିବେ ସେ ବ୍ଲଗ୍ ପାଇଁ। ସୋ ଏଇଠି ମୁଁ ମୋର ବ୍ଲଗ୍ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। So please like, share, subscribe କରିବାକୁ ଭୁଲିବେନି। ଟାଟା, good night.